ଆଉ ବର୍ତ୍ତମାନ Hello friends, welcome back to my channel. ଆଉ ଆଜି ଆମେ ଯିବା ମହାବିନାୟକ ଚଣ୍ଡିଖୋଲ। ଆପଣମାନେ ଚାଲନ୍ତୁ, ମୋ ସହିତ ଦେଖିବେ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଚଣ୍ଡିଖୋଲ ଛକରେ। ଆଉ ଚଣ୍ଡିଖୋଲ ଛକରୁ ମହାବିନାୟକ ରହିଲା ଆଉ 5 କିଲୋମିଟର। ଆଉ 5 କିଲୋମିଟର ଭିତରେ ଆପଣ ବନ ପ୍ରଦେଶର ବହୁତ ସାରା ଭ୍ୟୁ ଦେଖିବାକୁ ପାଇବେ ଏଠି। ଆଉ ଆପଣମାନେ ମୋ ସହିତ ଦେଖନ୍ତୁ, ଆଜି ପାଗଟା ବି ମାନେ ବହୁତ ଭଲ ଅଛି। ବର୍ଷା ପାଗ ଟିକେ ହେଇଛି। ବାଦଲ ଗୁଡ଼ାକ ପୁରା ଲାଗିକି ଅଛନ୍ତି ପାହାଡ଼ ସହିତ। ଆଉ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ନାଁ ହେଉଛି ବରୁଣେଇ ପାହାଡ଼। ଆର ପାଦଦେଶରେ ଅଛି ମହାବିନାୟକ ମନ୍ଦିର। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଖୋସାଲପୁର ପାଖରେ। ଏପଟେ ଗୋଟେ ରେଲୱେ ଗେଟ୍ ଅଛି। ରେଲୱେ କ୍ରସିଂ ପାର ହେଇକି ଆମେ ଯିବା। ଏଠି ରେଲୱେ ଗେଟ୍ ବି ଫାଙ୍କା ଅଛି, ଆମେ ପଳେଇବା। ଆଜି ଫାଙ୍କା ଅଛି, ଅପେକ୍ଷା କରିବାକୁ ପଡ଼ିଲାନି। ଏପଟେ ହେଉଛି ଆମର ରହିଲା କେନ୍ଦ୍ରାପଡ଼ାକୁ ରାସ୍ତା। ଆଉ ଏପଟେ ଆମେ ଯିବା କଲେଜ ରୁଟ୍। କଲେଜ ରୁଟ୍ରେ ଆମେ ଯିବା। ଏପଟ ଲାଇନ୍ଟା ହେଉଛି ଆକ୍ଚୁଆଲି ଡୁବୁରି ଲାଇନ୍, ମାଇନ୍ସ ଏରିଆ। ତ ବହୁତ ସାରା ଗାଡ଼ି ଯିବା ଆସିବା କରୁଛନ୍ତି। ତ ଦେଖିକି ଯେତେବେଳେ ବି ଆସିବେ, ଦେଖିକି ଟିକେ ଯିବେ। ଆସିକି ଆମେ ପାଖାପାଖି ହେଇଗଲେ। ଏଠି ଲେଖା ହେଇଛି ମହାବିନାୟକ ସଂରକ୍ଷିତ ଜଙ୍ଗଲ, ମହାବିନାୟକ ମନ୍ଦିରକୁ ଆଉ ରାସ୍ତା ରହିଲା 2 କିଲୋମିଟର। ଆସନ୍ତୁ ଯିବା। ଆଉ ଏପଟ ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଡାକ ବଙ୍ଗଳା, ଗଭର୍ଣ୍ଣମେଣ୍ଟର ଡାକ ବଙ୍ଗଳା ଏଠି ଅଛି। ଆଉ ଯେତେବେଳେ ଆସୁଛନ୍ତି, ମାଙ୍କଡ଼ ପ୍ରତି ଭାଇ ସାବଧାନ ରହିବେ। ମାଙ୍କଡ଼ ସାରା, ବହୁତ ସାରା ଏଠି ମାଙ୍କଡ଼ ଦେଖ, ମାଙ୍କଡ଼ ଖାଉଛନ୍ତି ଏଠି ରାସ୍ତାରେ। ଆଗକୁ ରହିଛି ଆମର ବାବା ଭୈରବାନନ୍ଦ କଲେଜ, ଯେଉଁଟାକି ମୋ କଲେଜ, ମୁଁ ଏଠି ଗ୍ରାଜୁଏସନ୍ କରିଥିଲି। ଆଉ ଯିବା ଆମେ, ଚାଲନ୍ତୁ।
କଲେଜ ଛୁଆଙ୍କର ଟିକେ।
ଆଉ ଏଇଟା ହେଉଛି ଚଣ୍ଡିଖୋଲ ସ୍କୁଲ। ଆଉ ଆମେ ଆସିକି ପହଞ୍ଚିଗଲେ। ଏଠି ଚଣ୍ଡୀ ମନ୍ଦିର ଅଛି ସାଇଡ଼୍ରେ, ବାମପଟ ସାଇଡ଼୍ରେ। ଏଇଟା ସବୁ ଯାକ ଓଡ଼ିଶା ଟୁରିଜିମ୍ ଅନ୍ତର୍ଭୁକ୍ତ ଗୁଡ଼ିକ। ଆଉ ଆମେ ନେକ୍ସଟ ଟାଇମ୍ ଆସିଲେ ଚଣ୍ଡୀ ମନ୍ଦିର ବି ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା, ଚାଲନ୍ତୁ ମହାବିନାୟକ ମନ୍ଦିର।
କରିକି ନେଇଯିବୁ ଟିକେ।
ଆଉ ଆସିକି ଆମେ ପହଞ୍ଚିଗଲେ ପର୍ବତ ସଭା। ବରୁଣେଇ ପାହାଡ଼ର ତଳେ ଯେଉଁଟା ଅଛି, ଆମେ ପୂର୍ବରୁ ବି କହିଥିଲି, ଏଇଟା ପାହାଡ଼ର ନାଁ ହେଉଛି ବରୁଣେଇ ପାହାଡ଼। ଆଉ ଶ୍ରୀ ହନୁମାନଙ୍କ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲେ।
ଇଆଡ଼େ ପାଖ ବହୁତ ହେଇଗଲା।
ଏଇଟା ରହିଛି ଗେଟ୍। ଏପଟ ସାଇଡ଼ରେ ରହିଲା ମହାବୀର ହନୁମାନଙ୍କ ମନ୍ଦିର। ଏବେ ତ ବନ୍ଦ ଅଛି ହନୁମାନଙ୍କ ମନ୍ଦିର। ତ ନେକ୍ସଟ ଟାଇମ୍ ଆସିଲେ ଆମେ ନିହାତି ଭାବେ ଦେଖିବା ପ୍ରଭୁ ହନୁମାନଜୀଙ୍କ ମନ୍ଦିର। ଭାଇ ସାହେବ, ଭ୍ୟୁ ଦେଖନ୍ତୁ ଖାଲି, ପାହାଡ଼ ଉପରେ କେମିତି ବର୍ଷା ଗୁଡ଼ିକ ପୁରା ଲାଗିକି ଯାଉଛି। ଆଉ ଏମିତି ଭ୍ୟୁ ଓଡ଼ିଶାରେ ଦେଖିବା ବହୁତ ସାରା କଷ୍ଟ। ଆଉ ଉପରକୁ ଯିବା ଆମେ, ଚାଲନ୍ତୁ ମହାବିନାୟକ ମନ୍ଦିର। ଏଗୁଡ଼ିକ ରହିଲା ଜଙ୍ଗଲ ଗୁଡ଼ିକ। ଜଙ୍ଗଲ ଭିତରେ ରାସ୍ତା ଅଛି, ରାସ୍ତାରେ ଆମେ ଯିବା ମହାବିନାୟକ ମନ୍ଦିର। ଆଉ ଦୁଇ ଉଭୟ ପାଟରେ ବି ଜଙ୍ଗଲ ଦେଖିବେ ଆପଣ। ଆଉ ଏଇଠି ଆସିକି ଆପଣମାନେ ବଣଭୋଜି କରିପାରିବେ। ବଣଭୋଜି କରିବା ପାଇଁ ବହୁତ ସାରା ସୁବିଧା ବି ରହିଛି ଏଠି। ଏପଟ ସାଇଡ଼୍ରେ ଆପଣମାନେ ବଣଭୋଜି କରିପାରିବେ। ଆଉ ଆଗରେ ଅଛି ପାର୍କିଂ। ପାର୍କିଂରେ ଆମେ ଗାଡ଼ି ରଖିବା, ଗାଡ଼ି ରଖିକି ଆଗକୁ ଯିବା। ଆଉ ଏଠି ଆଗରୁ ଭାଇ ଫାଙ୍କା ଟିକେ ଅଛି ବାସ୍। ଠିକ୍ ଅଛି, ମୁଁ ଯାଉଛି ଆଉ ଗାଡ଼ି ପାର୍କିଂ କରିଦେବା। ଗାଡ଼ି ପାର୍କିଂ କରିକି ଆସିବା। ଆଉ ଆସିକି ପହଞ୍ଚିଗଲେ, ଯିବା ଉପରକୁ। ସାଇଡ଼୍ରେ ଗରୁଡ଼ଙ୍କୁ ଦେଖିବା ଷ୍ଟାର୍ଟିଂରୁ। ଆଉ ଏପଟେ ରହିଛନ୍ତି ମହାବୀର ହନୁମାନ। ଚାଲନ୍ତୁ ଯିବା ଉପରକୁ, ଉପରେ ବୁଲିକି ଆସିବା ଆମେ। ଟିକେ।
ଦେଖିକି ଯିବେ, ବର୍ଷା ହେଇଛି, ଗୋଡ଼ ଗୁଡ଼ା ଖସୁଛି ଦେଖ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମହାବିନାୟକ ମନ୍ଦିର। ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଚାଲନ୍ତୁ ଯିବା। ମନ୍ଦିରକୁ ଯିବା। ମନ୍ଦିର ଯିବା ଆଗରୁ ଏଠି ଟିକେ ଗୋଡ଼ ଧୋଇ ନେବା। ଗୋଡ଼ ଧୋଇକି ଯିବା ମନ୍ଦିର ଭିତରକୁ। ଆଉ
ଶଙ୍କର ଭଗବାନ ଅଛନ୍ତି, ମାତା ପାର୍ବତୀ ଅଛନ୍ତି।
ଏଠି ଡଷ୍ଟବିନ୍ ସେ ବି ମାଙ୍କଡ଼, ମାଙ୍କଡ଼ ଉପରେ ଦେଖନ୍ତୁ ମାଙ୍କଡ଼ ବସିଛି। ନଜାରା ମାନିବାକୁ ପଡ଼ିବ, ମସ୍ତ ଲାଗୁଛି। କିନ୍ତୁ କେତେ ଖସଡ଼ା ହେଇଛି ଭାଇ, ଧୀରେ ଧୀରେ ଯିବା, ନହେଲେ ପଡ଼ିକି ଗୋଡ଼ ହାତ ଛିଣ୍ଡିଯିବ ଭାଇ। ବ୍ଲଗିଂ କରିବା ଚକ୍କରରେ ଗୋଡ଼ ହାତ ହିଁ ଛିଣ୍ଡିଯିବ। ଏଠି ରହିଲେ ନୃସିଂହନାଥ ଠାକୁର। ଚାଲନ୍ତୁ ଯିବା, ଦେଖିବା ଆଗକୁ। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ। ପାହାଚରେ ଚଢ଼ି ଚଢ଼ି ଯିବା। ଉପରେ ଅଛନ୍ତି ବନଦୁର୍ଗା, ଆଉ ବନଦୁର୍ଗାଙ୍କ ପାଖକୁ ଆମେ ଯିବା। ଆଉ ବର୍ଷା ବି ହାଲକା ହାଲକା ହେଉଛି, ତଥାପି ଠିକ୍ ଅଛି, ଭିଉଅର୍ସ ମାନଙ୍କ ପାଇଁ ଏତିକି ତ ଚଳିବ। ଚାଲନ୍ତୁ ଯିବା ଆମେ ବୁଲି। ଆହୁରି ବହୁତ ସାରା ବାଟ ରହିଲା ଭାଇ, ବହୁତ ଉପରକୁ ଯିବାର ଅଛି। ଚାଲନ୍ତୁ ଆମେ ଯିବା। ଧୀରେ ଧୀରେ ଯିବେ ଭାଇ, ଏ ଯେତେବେଳେ ବି ଆସିବେ। ଆଉ ସେଠି ବନଦୁର୍ଗାଙ୍କର ପାଚେରୀ ଦେଖାଗଲାଣି, ଆଉ ବହୁତ କମ୍ ରହିଲା। ଯିବା ଆମେ ଟୋଟାଲ ବୁଲିକି ଦେଖିବା। ସାର୍, ଟିକେ ଲାଇକ୍, କମେଣ୍ଟ ଆଉ ସେୟାର ବି ଟିକେ କରନ୍ତୁ। ସାର୍ ନନା, ଏଠି ଏଇଟା ବନଦୁର୍ଗାଙ୍କ ମନ୍ଦିର କେବେଠୁ କ'ଣ ଏଠି ଉତ୍ପନ୍ନ ହୋଇଥିଲେ ନା ଏଠି କିଏ ପ୍ରତିଷ୍ଠା କରିଥିଲେ?
ମାଆଙ୍କ ନାଁ ହେଉଛି ବନଦୁର୍ଗା। ମାଆଙ୍କ ନାଁ ବନଦୁର୍ଗା। ବନଦୁର୍ଗାକୁ ଶବରମାନେ କୁଆଡ଼େ ଆଗେ ପୂଜା କରୁଥିଲେ। ତାପରେ ଧର ବାବା ଜଣେ ଆସିକି ମାଆଙ୍କୁ ସେବା କରୁଥିଲେ। ତାର ପଶ୍ଚିମ ଦେଶରୁ ବାବା ଜଣେ ନଣ୍ଡା ବାବା ଆସିକି ମାଆଙ୍କୁ ସେବା କରିକି କିଛି ଦିନ ସିଏ କୁଆଡ଼େ ପଳେଇଲେ। ଲାଷ୍ଟରେ ଗୋଲଖ ବାବା ଜଣେ ଆସିକି ତାଙ୍କର ଚଣ୍ଡିଖୋଲ କଲେଜ ତିଆରି, ସେ ଡକ୍ଟର ଥିଲେ, ଗୋଲଖ ବାବା ଡକ୍ଟର ଥିଲେ। ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କ ଶେଷ ଜୀବନ କଟିବା ପାଇଁ ଏଠି ମାଆଙ୍କ ପାଖକୁ ପଳେଇ ଆସିଲେ। ମାଆଙ୍କ ପାଖକୁ ଆସିଲା ପରେ ଏ ମନ୍ଦିର ପାହାଚ ଆଶ୍ରମ ଘର ବାବା 45 ବର୍ଷ ଏଠି ବାବା କଟେଇଲେ। ଆଉ ବାବା କଟେଇଲେ, ବାବା 2011ରେ ତ ଚାଲିଗଲେ। ଆଉ 2011 ଆଉ।
ଆପଣ ଯେଉଁ ନନା ଗୋଲଖ ବାବା କହୁଛନ୍ତି, ସିଏ ଆଉ ବାବା ଭୈରବାନନ୍ଦ ଦି ଜଣଙ୍କ ଜଣେ ନା ଅଲଗା ଅଲଗା?
ନା, ଅଲଗା ଅଲଗା ନା।
ଅଲଗା।
ବାବା ଭୈରବାନନ୍ଦ ଯେ ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର। ଆଉ ବାବା ଏ ରହିଲା ଭିତରେ 40 45 ବର୍ଷ ଯେଉଁ କଟେଇଲେ, ଏ ମନ୍ଦିର ପାହାଚ ସବୁ ଆୟୋଜନ ହେଲା। ଆଉ ମାଆଙ୍କ ନାଁ ତ ବନଦୁର୍ଗା, ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁପାଣ୍ଡବ ନୁହଁ ବୁଲୁଥିଲେ ଜଙ୍ଗଲରେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମା। ଆଉ ଏଇ ଯେଉଁ ଝରଣା ବାହାରୁଛି ପାଣି, ସେଇ ଝରଣା ଯୁଗ ଯୁଗ ଧରି ମାଆକୁ ସେ ଝରଣା ପାଖରେ ଥିଲେ।
ଯେଉଁ ମହାବିନାୟକରେ ଆପଣ ମୁଖ୍ୟତଃ କେଉଁ କେଉଁ ଠାକୁର ବେଶୀ ପୂଜା ପାଆନ୍ତି?
କହୁଛି ଗୋଟେ ସରିଯିବ। ତାପରେ ମାଆଙ୍କର ଝରଣା ପାଇଁ ତ ଯୁଗ ଯୁଗ ଧରି ଚାଲିଛି। ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଶ୍ରୀରାମ ନବମୀ ମାଆଙ୍କର ପର୍ବ। ଆଉ ଏଇଟା ମାଆଙ୍କର ଅନୁଷ୍ଠାନ, କିନ୍ତୁ ଭକ୍ତମାନେ ଦାନରୁ ଏଇଟା ଚାଲିଛି। ଏଇଟା ଗଭର୍ଣ୍ଣମେଣ୍ଟ ନୁହଁ। ହଁ, ଏଇ ଯେଉଁ ଥାଳିରେ ପଡ଼ିଲା ସେ ମାଆଙ୍କ ଅନୁଷ୍ଠାନ ଚାଲିଛି। ଆଉ ତା ମାଆଙ୍କ ପୂଜା ତ ଚାଲିଛି। ଆଉ ପଞ୍ଚ ମହାବିନାୟକ। ମହାବିନାୟକ ହେଲା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ମହାବିନାୟକ ହେଉଛି ପଞ୍ଚଦେବତା, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ପଞ୍ଚଦେବତା। ଶିବ ଅଛନ୍ତି ମଝିରେ। ଆଉ
ଆପଣମାନେ ନନାଙ୍କ ଠାରୁ ଶୁଣୁଥିଲେ ମହାବିନାୟକର ଉତ୍ପତ୍ତି, ବନଦୁର୍ଗାଙ୍କର ଉତ୍ପତ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ନିଶ୍ଚୟ ଥରେ ଏଠିକି ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। Thank you.